ନମସ୍କାର ଫ୍ରେଣ୍ଡସ୍, ମୁଁ ପିଣ୍ଟୁ ସ୍ୱାଗତ କରୁଛି କେଉଁଝର ୟୁଟ୍ୟୁବର ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ଆସି ଆଜି ପହଞ୍ଚିଯାଇଛି କେଉଁଝର ଅଶୋକ ବାଟିକା। ଏବେ ନୂଆ ନୂଆ ହେଇଛି ପାର୍କଟା, ଯେହେତୁ ବହୁତ ସୁନ୍ଦର ହେଇଛି ପାର୍କ, ସେଥିପାଇଁ ଟିକେ ଭାବିଲି କି ଆପଣମାନଙ୍କୁ ଦେଖିବା ପାଇଁ ଗୋଟେ ବ୍ଲଗ୍ କରିବା ପାଇଁ। ତ ଆପଣମାନେ ବି ଆସନ୍ତୁ, ଏ ପାର୍କକୁ ବୁଲିକି ଯାଆନ୍ତୁ, ବହୁତ ଆନନ୍ଦ ଉଠାନ୍ତୁ। ବହୁତ ଭଲ ପାର୍କ ହେଇଛି, ବହୁତ ସୁନ୍ଦର ପାର୍କ ହେଇଛି। ତ ଯେଉଁମାନେ ବି ଫ୍ରେଣ୍ଡସ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍କୁ ଅଲ୍ କରିଦିଅନ୍ତୁ, ଆପଣ ମୋର ସବୁ କିଛି ସବୁ ନୂଆ ନୂଆ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପାର୍କ ଭିତରେ କ'ଣ ସବୁ ରହିଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଶୋକ ବାଟିକା ପାର୍କକୁ ଯିବା ପାଇଁ ରାସ୍ତା ଏଇଟା। ତାଙ୍କର ପୁରା ବହୁତ ବଡ଼ ସର୍କଲ୍, ମାନେ ବହୁତ ବଡ଼ ଏରିଆର ପାର୍କ ସେଟା ବନେଇଛନ୍ତି। ବଟ୍ କାମ ତ ଧୀରେ ଧୀରେ ଚାଲିଛି। କାମ କମ୍ପ୍ଲିଟ୍ ହେଲା ପରେ ପାର୍କଟା ଆହୁରି ବହୁତ ସୁନ୍ଦର ଲାଗିବ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପାର୍କରେ କ'ଣ କ'ଣ ସବୁ ରହିଛି ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ। ଯେହେତୁ ମୁଁ ବହୁତ ଲୋକଙ୍କ ପାଖରୁ ଶୁଣିଲି କି ନାଇଁ, ପାର୍କ ବହୁତ ସୁନ୍ଦର ହେଇଛି, ତ ଆପଣମାନେ ବି ଦେଖିନିଅନ୍ତୁ। ଏଇଟା ପାର୍କର ମେନ୍ ଗେଟ୍, ମାନେ ଏଣ୍ଟ୍ରାନ୍ସ ଗେଟ୍ଟା, ପଶିବା ଯେଉଁଟା। ଏଇଟା ଛୋଟ ଛୁଆଙ୍କ ଖେଳିବା ପାଇଁ ଏ ଖୁବ୍ ସୁନ୍ଦର ଗାର୍ଡ଼େନ୍ ରହିଛି ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଏଠି ବି ଛୋଟ ଛୁଆଙ୍କ ରହିଛି ଖେଳିବା ପାଇଁ, ଦେଖନ୍ତୁ। ଯେହେତୁ ପାର୍କଟା ନୂଆ ନୂଆ ହେଇଛି, ତ ସବୁକିଛି ଧୀରେ ଧୀରେ ବନୁଛି। ଟୋଟାଲି କମ୍ପ୍ଲିଟ୍ ହେଇନି, କାହିଁକି ନା ପାର୍କର ବହୁତ କାମ ବି ଆହୁରି ଅଛି। କେତେ ସୁନ୍ଦର ସୁନ୍ଦର ଫୁଲ ରହିଛି ଦେଖନ୍ତୁ। ପାର୍କ ବି ବହୁତ ବଡ଼ ଭଳି ଲାଗୁଛି, ବହୁତ ବଡ଼ ଏରିଆ ଅଛି ଯେହେତୁ ପାର୍କଟା। ତ ଧୀରେ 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 ସବୁ କିଛି ହବ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୌନ୍ଦର୍ଯ୍ୟ ବନା ହେଇଛି, କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହଲ୍ ରହିଛି। ଆପଣ ଯଦି ଏଠି ବାହାଘର କି ଜନ୍ମଦିନ, ଯେକୌଣସି ଆପଣ ମାନେ ଏନଗେଜମେଣ୍ଟ ହଉ, ରିଙ୍ଗ ସେରିମନି ହଉ, ଯେକୌଣସି ବି ଆପଣ କିଛି ବି କରିପାରିବେ। ଏଠି କିଛି ଅସୁବିଧା ନାହିଁ, ସବୁ ପ୍ରକାର ବନ୍ଦୋବସ୍ତ ହେଇଛି, ହୋଟେଲରୁ ଖାଇବାଠୁ ମାନେ କ୍ୟାଣ୍ଟିନ୍ଠୁ ସବୁ, ଏମିତିକି ରହିବା ପର୍ଯ୍ୟନ୍ତ ବି। ଦେଖନ୍ତୁ ଫ୍ରେଣ୍ଡସ୍, ନୂଆ ରୂପରେ ନୂଆ ପାର୍କ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଫୁଲ ରହିଛି, ବହୁତ ସୁନ୍ଦର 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 ଫୁଲ ଏଠି ବହୁତ ତଳେ ମଧ୍ୟ ରହିଛି, କିନ୍ତୁ ବହୁତ ସୁନ୍ଦର ଫୁଲ ରହିଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ପାର୍କ ଭିତରେ ଯେଉଁ ମଣ୍ଡପଟି ରହିଛି, ମାନେ ବାହାଘର ମଣ୍ଡପ ହେଉ କି ଯେଉଁ ମଣ୍ଡପ ହେଉ, ତ ଆପଣମାନେ ଦେଖନ୍ତୁ, ଆମେ ମଣ୍ଡପ ଭିତରକୁ ଗଲେ ତ ଦେଖିପାରିବା। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ସ୍ପେସ୍ ରହିଛି। ତ ବହୁତ ଭଲ ଲାଗିବ ଏ ଜାଗା, ବହୁତ ସୁନ୍ଦର ଜାଗା। ଆପଣ ବହୁତ ମାନେ ଏଠି ବନ୍ଧୁବାନ୍ଧବ ଆସିକି ବି ରହିକି ଖାଇକି ବି ଯାଇପାରିବେ, କିଛି ମାନେ ବାହାଘର ଆଟେଣ୍ଡ ବି କରିପାରିବେ, କିଛି ଅସୁବିଧା ନାହିଁ। ଏଠି ସବୁ ପ୍ରକାର ବ୍ୟବସ୍ଥା ରହିଛି ଫ୍ରେଣ୍ଡସ୍। ଦେଖନ୍ତୁ, ମଣ୍ଡପ ଭିତରକୁ ଆସିଲେ ଦେଖନ୍ତୁ ହଲ୍, ଏଇଟା ହଲ୍, ଏଇଟା ରିସେପସନ୍, ମାନେ ରିସେପସନ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ତ ବହୁତ ସୁନ୍ଦର ହେଇଛି ଫ୍ରେଣ୍ଡସ୍। ଯେହେତୁ ମଣ୍ଡପ ଭିତରଟା ଏତେ ବଡ଼ ସ୍ପେସ୍ ରହିଛି, ବହୁତ ସୁନ୍ଦର କରିଛନ୍ତି। ଫାଇନାଲି ମୋତେ ବହୁତ ଖୁସି ଲାଗିଲା ଆସିକି ଏଠି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ଯେଉଁ ଲଞ୍ଚ କରିବେ, ମାନେ ଧର ପାର୍ଟିରେ ଆସିଲେ ତ ଆପଣ ଖାଇବା ପାଇଁ ଏଇଟା ହେଉଛି ହଲ୍, ଖାଇବା ହଲ୍। ଏଇଟା ତାର ବାହାରଟା। ବହୁତ ସ୍ପେସେସ୍ ରହିଛି, ବହୁତ ଲୋକ ବି ଆସିକି ଏଠି ଏନ୍ଜୟ କରିପାରିବେ। ତ ଆପଣମାନେ ଆସନ୍ତୁ, କିଛି ଅସୁବିଧା ନାହିଁ ଏଠି। ଆପଣ ଆସିକି ବି ଏଠି ସବୁକିଛି ଆରେଞ୍ଜମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗୁଛି ତ ମୋତେ ନିହାତି କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ଆପଣମାନେ କମେଣ୍ଟ କଲେ ହିଁ ମୋତେ ଖୁସି ଲାଗିବ, ମୁଁ ଜାଣିପାରିବି କି ମୋ ଭିଡ଼ିଓ ମୋତେ ଭଲ ଲାଗୁଛି ନା ଖରାପ ଲାଗୁଛି ଆପଣମାନଙ୍କୁ। ତ ଦେଖା ହେବା ଫ୍ରେଣ୍ଡସ୍ ନେକ୍ସଟ ବ୍ଲଗ୍ରେ।